ଏହା ତ ଆପଣମାନେ ଜାଣନ୍ତି ଯେ ବ୍ୟକ୍ତିର ନାମ ତାର ରାଶି ଉପରେ ଅନେକ ପ୍ରଭାବ ପକାଇଥାଏ। ଯେମିତିକି ବ୍ୟକ୍ତିର ନାମର ପ୍ରଥମ ଅକ୍ଷରରୁ ହିଁ ଜଣାପଡ଼ିଥାଏ ଯେ ବ୍ୟକ୍ତିର ଆଚାର, ବିଚାର, ସ୍ୱଭାବ, ତାର ଗୁଣଗାରିମା ଏବଂ ଆଗତ ଭବିଷ୍ୟତ କିପରି ହେବ। ଏହି ବର୍ଷ ଏହି 6ଟି ନାମର ବ୍ୟକ୍ତିବିଶେଷଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଏହି 6ଟି ନାମର ବ୍ୟକ୍ତିମାନଙ୍କୁ ଅଧିକ ଧନମାନର ଯୋଗ ମଧ୍ୟ ରହିଛି। ଏହି ନାମର ବ୍ୟକ୍ତିମାନଙ୍କୁ ଧନ ଲାଭ ହେବା ସହିତ ଖୁସିର ଦିନ ଆରମ୍ଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି 6ଟି ନାମ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଧନରତ୍ନର ମହତ୍ତ୍ୱ ପ୍ରାୟତଃ ସମସ୍ତଙ୍କର ଜୀବନରେ ଅଧିକ ରହିଥାଏ। ସେ ଧନୀ ବ୍ୟକ୍ତି ହେଉ କିମ୍ବା ଗରିବ ବ୍ୟକ୍ତି, ସମସ୍ତଙ୍କୁ ଧନର ଆବଶ୍ୟକତା ରହିଥାଏ। ସମସ୍ତେ ଚାହାନ୍ତି ସୁଖ ସମୃଦ୍ଧିରେ ଜୀବନ ବିତେଇବା ପାଇଁ। ଆଜିକାଲିର ସମୟରେ ପ୍ରାୟତଃ ଧନ ଅଭାବ ସବୁଠାରୁ ବଡ଼ ସମସ୍ୟାର କାରଣ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2021 ବର୍ଷଟି ବେଶ ପ୍ରଭାବଶାଳୀ ରହିବା ସହିତ ଏହି ବର୍ଷରେ ମହାସଂଯୋଗ ବନୁଅଛି। ଏହି ବର୍ଷରେ ପ୍ରତ୍ୟେକ ନାମର ବ୍ୟକ୍ତିମାନଙ୍କୁ ସୁଖ ସମୃଦ୍ଧି ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ତାହା ସହିତ ପତିପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ, ଯାହାଫଳରେ ପରିବାରରେ ଖୁସି ଆସିବା ସହିତ ବନ୍ଧୁବର୍ଗମାନଙ୍କଠାରୁ ଉଚ୍ଚସ୍ତରର ଆଖ୍ୟା ମଧ୍ୟ ମିଳିବ। ଏହି ମହାସଂଯୋଗ କାରଣରୁ ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବା ସହିତ ଏମାନଙ୍କର ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ, ଯାହା ସେମାନଙ୍କର ପରିବାରରେ ଧନ ଏବଂ ଯଶର ଲାଭ ହୋଇପାରେ। ଏହା ସହିତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ବେଶ ପ୍ରଭାବଶାଳୀ ରହିବ। ତାହା ସହିତ ଯେଉଁ ବିଦ୍ୟାର୍ଥୀମାନେ ମନ ଧ୍ୟାନରେ ପାଠପଢ଼ା କରିଥାନ୍ତି ଏବଂ ଏକାଗ୍ରତା ସହିତ ବିଦ୍ୟା ଅର୍ଜନ କରିଥାନ୍ତି, ଏମାନଙ୍କୁ ନିଶ୍ଚିତ ଭାବରେ ସଫଳତା ଅବଶ୍ୟ ମିଳିବ। ବ୍ୟାପାରୀମାନେ ଯଦି ଏହି ବର୍ଷ ଧନର ନିବେଶ କରନ୍ତି, ସେମାନଙ୍କୁ ଅଧିକରୁ ଅଧିକ ଲାଭ ପାଇବାର ସମ୍ଭାବନା ରହିଛି। ତେବେ ଏହି ବର୍ଷ ପ୍ରଥମରୁ ହିଁ ଏହି 6ଟି ନାମର ବ୍ୟକ୍ତିବିଶେଷମାନଙ୍କର ମହାସଂଯୋଗ ରହିଛି। ତେବେ ଏହି ବର୍ଷ ପ୍ରଥମରୁ ହିଁ ଏହି 6ଟି ନାମର ବ୍ୟକ୍ତିବିଶେଷଙ୍କୁ ସୁଖ ସମୃଦ୍ଧି ଏବଂ ତାର ଜୀବନଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ନାମର ବ୍ୟକ୍ତିବିଶେଷ ସଠିକ୍ ଦିଗ ଏବଂ ଗ୍ରହ ନକ୍ଷତ୍ରରେ ରହିଥାନ୍ତି। ସେହି ନାମର ବ୍ୟକ୍ତି ଏତେ ଭାଗ୍ୟଶାଳୀ ଏବଂ ସୌଭାଗ୍ୟଶାଳୀ ହୋଇଥାଏ। ଯଦି ବ୍ୟକ୍ତିର ନାମ ଉଚିତ ଦିଗ ଏବଂ ଉଚିତ ଗ୍ରହରେ ନଥାଏ, ତେବେ ସେ ନାମର ବ୍ୟକ୍ତି ବାଧା ଏବଂ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେହି 6ଟି ନାମର ବ୍ୟକ୍ତିବିଶେଷ ଯେଉଁମାନଙ୍କ ପାଇଁ 2021 ବର୍ଷଟି ବନୁଅଛି ମହାସଂଯୋଗ, ଯାହାଦ୍ୱାରା ସେମାନଙ୍କର ଭାଗ୍ୟ ବଦଳାଇବା ସହିତ ଧନ ଏବଂ ଯଶରେ ମଧ୍ୟ ସୌଭାଗ୍ୟଶାଳୀ ହେବେ ଏବଂ ସେମାନଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ସେହି ନାମଗୁଡ଼ିକ ହେଲା ଏସ୍ ଲେଟର ବା ଏସ୍ ଅକ୍ଷର, କେ ଲେଟର ବା କେ ଅକ୍ଷର, ପି ଲେଟର ବା ପି ଅକ୍ଷର, ଆର୍ ଲେଟର ବା ଆର୍ ଅକ୍ଷର, ବି ଲେଟର ବା ବି ଅକ୍ଷର, ଏ ଲେଟର ବା ଏ ଅକ୍ଷର, ଏମ୍ ଲେଟର ବା ଏମ୍ ଅକ୍ଷର। ଏହି ନାମର ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ପ୍ରାପ୍ତ ହେବ, ଯାହାଦ୍ୱାରା 2021 ବର୍ଷଟି ଏମାନଙ୍କର ଖୁସିରେ ବିତିବା ସହିତ ଏମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ୍ ଜୀବନସାଥୀ ପାଇବା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ନାମ ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।